ରାତି ପାଇଲେ ହେବ ମା ଜଗତଜନନୀ ଏବଂ କାଳୀଙ୍କର ପୂଜା। ଏହି ଅବସରରେ ବ୍ରହ୍ମପୁରର ସତ୍ୟନାରାୟଣ ମହାରଣା ବାଲୁକା ଶିଳ୍ପୀ ବାଲୁକା ମାଧ୍ୟମରେ ସେ କାଳୀଙ୍କର ପ୍ରତିମୂର୍ତ୍ତି ଅବିକଳ ଭାବରେ ଆଙ୍କି ସେ ବିଶ୍ୱ ଦରବାର ମଧ୍ୟ ସମ୍ମାନିତ ହୋଇଛନ୍ତି। ଆଗରୁ ମଧ୍ୟ ଏଭଳି ଭାବରେ ବିଭିନ୍ନ ପ୍ରକାର ଛବି, ଦେବାଦେବୀଙ୍କର ମୂର୍ତ୍ତି ଆଙ୍କି ସେ ବିଶ୍ୱ ଦରବାରରେ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ବିଭିନ୍ନ ପ୍ରକାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି କାଲି ଯେଉଁ ହେବ କାଳୀ ପୂଜା?
ଦେଖନ୍ତୁ, ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରକୃତରେ ଏଇ ଯେଉଁ ମୂର୍ତ୍ତିଟି କରାହେଇଛି ମା କାଳୀଙ୍କର, ଯେଉଁ ଆସନ୍ତୁ ଆମେ ସମସ୍ତେ ସବୁଜ ଦୀପାବଳି ପାଳନ କରିବା ଏଥର। ଯେହେତୁ ଆମେ ଯେଉଁ ପ୍ରକାର କୋଭିଡ଼-19ଟା ଆମ ଚାରିଆଡ଼େ ଅଛି, ବର୍ତ୍ତମାନ ଯାଇନି, ତ ସମସ୍ତେ ସତର୍କ ହେବା, ମାସ୍କ ପିନ୍ଧିବା, ଦୂରରେ ରହିବା, ଆଉ ସମସ୍ତେ ଘରେ ଦୀପ ଜଳାନ୍ତୁ, ଯାହାଦ୍ୱାରା କି ଆମର ଗୋଟେ ସବୁଜ ଦୀପାବଳିର ବାର୍ତ୍ତା ଯିବ, ଯାହାକି ପରିବେଶ ଦୂଷିତ ହେବ ନାହିଁ। ଯେଉଁକି ଆମ ଦ୍ୱାଦଶ ଯେଉଁ ଚାଇନା ବାଣ ଫାଣ ଯାହା ଲଗାଉଛି, ବାଣ ଲଗାଇବା ପାଇଁ ମୁଁ ମନା କରୁଛି, ମୋ କଳା ମାଧ୍ୟମରେ ମୁଁ ଅନୁରୋଧ କରୁଛି। ତା ସହିତ ମୁଁ ବର୍ତ୍ତମାନ ଦେଖିବେ ମୋର ପୂର୍ବ ରେକର୍ଡ଼କୁ ଭାଙ୍ଗୁଛି, ଯେହେତୁ ମୋର ବିଶ୍ୱର ସବୁଠୁ ଛୋଟ କାଳୀଙ୍କ ମୂର୍ତ୍ତି ବନି ଯେ କାଠରେ, ଯାହାର ଉଚ୍ଚତା ଅଛି ମାତ୍ର 1 cm।
ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଶାସନ ଯେଉଁଭଳି ଭାବରେ ଗ୍ରୀନ୍ ଦୀପାବଳି ପାଳନ କରିବା ନିମନ୍ତେ କହିଥିଲେ ଏବଂ ଗ୍ରୀନ୍ ଦୀପାବଳି ପାଳନ କରିବା ନିମନ୍ତେ ଜନସମାଜକୁ ବା ସମାଜକୁ ଏକ ବାର୍ତ୍ତା ବାଲୁକା ଶିଳ୍ପୀ ମାଧ୍ୟମରେ ଆଜି ସେ ପ୍ରଦାନ କରିଛନ୍ତି। ବ୍ରହ୍ମପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।